ଲକ୍ଷ୍ମୀ ଦେବୀ ପଦ।
ମହାଲକ୍ଷ୍ମୀ ଦେବୀ ଅର୍ଥେ ବୋଲାନନ୍ଦେ।
କହିବେ, ଆଜି ଅକ୍ଷୟ ତୃତୀୟା, ଆଜି ଗୋଟେ ପୁଣ୍ୟ ଦିବସ, କଣ କହିବେ ଆଜି?
ଆଜି ପୁଣ୍ୟ ଦିବସ, ଆଜି ରଥ କାଠ ଅନୁକୂଳ। ଇଏ ଆମ ଧର୍ମରେ, ଆମ ଚାଷ କାର୍ଯ୍ୟରେ, ଆମ ଜୀବନଯାପନ କାର୍ଯ୍ୟକ୍ରମରେ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଯେଉଁ ବିହନ ଆମେ ବୁଣିବୁ ସେ କ୍ଷୟ ହେବ ନାହିଁ। ତେଣୁକରି ସବୁ ଚାଷୀ ଭାଇମାନଙ୍କ ଭିତରେ ଉନ୍ମାଦନା ଏବଂ ସେମାନେ ଯେକୌଣସି ଚାଷର ରୀତିନୀତି ବଦଳିଲେ ମଧ୍ୟ ଏ ଦିବସଟା ଆମ ପାଇଁ ଗୋଟେ ପୁଣ୍ୟ ଦିବସ।
ଆଉ ଗୋଟେ କଥା କହିବେ, ଆଗାମୀ ଦିନରେ ରହୁଛି ସବୁ ମାନେ ଚାଷ କାର୍ଯ୍ୟକ୍ରମ ଆଗକୁ ରହିବ, ଚାଷୀମାନଙ୍କ ପାଇଁ କିଛି ସରକାରଙ୍କ ପକ୍ଷରୁ କିଛି ଏମିତି କିଛି ଫାସିଲିଟି ମିଳିବ କି ସହାୟତା ମିଳିବ କି ସୁବିଧା?
ଶୁଣନ୍ତୁ, ଫେବୃଆରୀ 1 ତାରିଖ ଦିନ ଯେଉଁ କେନ୍ଦ୍ର ବଜେଟ୍ ପ୍ରକାଶିତ ହେଲା, ଅତ୍ୟନ୍ତ ନିରାଶା, ନୈରାଶ୍ୟଜନକ ଏବଂ କୃଷି ବିରୋଧୀ, କୃଷକ ବିରୋଧୀ ବଜେଟ୍ କେନ୍ଦ୍ର ସରକାର ଦେଇଛନ୍ତି। ଚଳିତ ବର୍ଷ ବଜେଟ୍ରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା କମେଇ ଦେଲେ ଆଗ୍ରିକଲଚର ଏବଂ ଆଲାଇଡ୍ ସର୍ଭିସେସରେ। ସାର ଉପରେ ମଧ୍ୟ 1,40,000 କୋଟି ଟଙ୍କା ଥିଲା, ତାକୁ 1,05,000କୁ ଆଣିଲେ। ତେଣୁକରି କେନ୍ଦ୍ର ସରକାର ଅବହେଳା କରୁଛନ୍ତି ସାରା କୃଷକ ସମାଜକୁ। ତାଙ୍କ ମାନସିକତା ପ୍ରତିହିଂସା ପରାୟଣ ହେଇଥାଇପାରେ, କିନ୍ତୁ ଆମ ରାଜ୍ୟ ସରକାରରେ ଆମେ ଏଭଳି ଗୋଟିଏ ରାଜ୍ୟ ଯେଉଁଥିରେ ଆମର ପ୍ରିୟ ନବୀନ ବାବୁଙ୍କର ନିର୍ଦ୍ଦେଶରେ, ଆଦେଶରେ ଆମେ ପ୍ରତ୍ୟେକ ବର୍ଷ କୃଷି ବଜେଟ୍ ପାସ୍ କରୁଛୁ ଏବଂ କୃଷିର ଉତ୍ପାଦନ ଆମର ବଢ଼ିଛି। 2000 ମସିହାରେ ଆମେ ଧାନ, ଚାଉଳ ଏଥିପାଇଁ ହାତ ପତଉଥିଲୁ। ଆଜି ସାରା ଭାରତବର୍ଷର ସେଣ୍ଟ୍ରାଲ ପୁଲକୁ ଆମେ 16 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯୋଗାଉଛୁ। କିନ୍ତୁ କେନ୍ଦ୍ର ସରକାର ଆମ ରାଜ୍ୟକୁ, ଆମର ହକ୍ ଦାବିକୁ ସବୁବେଳେ ଅବହେଳା କରୁଛନ୍ତି। ଯେଭଳି ଉଷୁନା ଚାଉଳ ପୃଥିବୀର ବିଭିନ୍ନ ଦେଶକୁ ସେ ରପ୍ତାନି କରୁଛନ୍ତି, କିନ୍ତୁ ଆମର ଯେଉଁ ଉଷୁନା ଚାଉଳ, ଆମେ ଉଷୁନା ଖାଇଲା ବାଲା ଲୋକ, ଆମର ଉଷୁନା ଚାଉଳ ଆଉ କିଣୁନାହାନ୍ତି, ଯେଉଁଥିରେ ଆମର ଉତ୍ପାଦନ ବଢ଼ିଛି ଏବଂ ଉତ୍ପାଦନ ବଢ଼ିଲା ବେଳେ ଚାଷୀ ବାଧ୍ୟ ହେଇକିନା ବିମର୍ଶ ହେଉଛି, କୁଆଡ଼େ ଯିବ ବୋଲି ଆମେ ତାଙ୍କ ପାଇଁ ଲଢ଼େଇ କରୁଛୁ। ତେଣୁ କେନ୍ଦ୍ର ସରକାରଙ୍କର ଏ ଅବହେଳା ନୀତିକୁ ଆମେ ଜରୁର ବିରୋଧ କରିବୁ।
ଆଉ ଗୋଟେ କଥା କହିବେ, ଓଡ଼ିଶାର ଚାଷୀ କୂଳ ପାଇଁ କ'ଣ ଗୋଟେ ମେସେଜ ଦେବେ କି ଆଜିର ଦିନରେ?
ଆମେ ଗତ 5 ବର୍ଷ ଭିତରେ ଆମେ କୃଷି କର୍ମଣ ଆୱାର୍ଡ଼ ପାଇଛୁ। ମୁଁ ନିବେଦନ କରିବି ଯେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ତାକୁ ସାମ୍ନା କରିବା ପାଇଁ ହେଲେ ଆମେ ଡାଇଭର୍ସିଫିକେସନ୍ କରିବା ପାଇଁ ପଡ଼ିବ, କ୍ୟାସ୍ କ୍ରପ୍କୁ ଯିବା ପାଇଁ ପଡ଼ିବ। ଖାଲି ଧାନ ଫସଲ କରିବା ପାଇଁ ନୁହଁ, ଯେଉଁଥିରେ ବେଶୀ ଉପଜ ହେଇପାରିବ, ଯେଉଁଥିରେ ଆମ ହାତକୁ ବେଶୀ ପଇସା ଆସିପାରିବ, ସେଭଳି ଚାଷ କରିବା ଦରକାର, ଡାଲି ଜାତୀୟ ଏବଂ ତେଲ ଜାତୀୟ, କାରଣ ସେଇଟା ହିଁ ହେବ ଆବଶ୍ୟକତା ଆଗାମୀ ଦିନରେ।